ଶାଢ଼ୀକୁ ବି କେତେ ଫ୍ୟାସନେବଲ୍ ୱେରେ ପିନ୍ଧା ହେଉଛି ଯେ ସେମାନେ ବି ମାନେ ଚେଷ୍ଟା କରୁଛନ୍ତି ସେକ୍ସି ଦିଶିବା ପାଇଁ। ହଁ, ରିସେଣ୍ଟଲି ହେଇଥିଲା ଗୋଟେ ଟକ୍ ଶୋ ତାଙ୍କ ନାତୁଣୀଙ୍କର, ନାବ୍ୟାଙ୍କର। ସେଥିରେ ଆକ୍ଚୁଆଲି ସିଏ ପଚାରିଥିଲେ ଯେ ଭାରତୀୟ ମହିଳାମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ ପାଇଁ କାହିଁକି ଏତେ ଆଗ୍ରହୀ? ତାର ଉତ୍ତରରେ ସିଏ କହିଥିଲେ, ସେମାନେ ବୋଧହୁଏ ପୁରୁଷ ଭଳି ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛନ୍ତି କିମ୍ବା ନିଜକୁ ମନେ ମନେ ଭାବୁଛନ୍ତି। ଆକ୍ଚୁଆଲି ଏଇଟା ସେ କେମିତି କେଉଁ ଇଣ୍ଟେନସନରେ କହିଛନ୍ତି ଆମେ ଜାଣିନେ। ଆମେ ହିଁ ବେଶୀ ଟିକେ ବୋଧେ ସେଇଟା ବେଶୀ ଭାବି ଦଉଛେ। ସିଏ ଏଇଟା କହିବାକୁ ଚାହିଁଥିବେ ଯେ ଖାଲି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଦେଲେ ତମେ ଶକ୍ତିଶାଳୀ ହେଇଗଲ, ସେଇଟା ନୁହେଁ। ମନ ଭିତରୁ ତମେ ନିଜକୁ ସଶକ୍ତିକରଣ କର, ଯେମିତିକି ଶିକ୍ଷାର ବ୍ୟବସ୍ଥା ଟିକେ ବଢ଼ାଅ କି ନିଜ ଭିତରେ ଶକ୍ତି ଆଣ କି ନିଜକୁ ସ୍ୱାବଲମ୍ବୀ କର, ଅର୍ଥ ଉପାର୍ଜନ କର। ସେଇ ଜିନିଷଟା ସେ କହିବାକୁ ଚାହିଁଥିବେ। ପାୱାରଫୁଲ୍ ହେବା ମାନେ ନୁହେଁ, ସଶକ୍ତ ହେବା ମାନେ ଖାଲି ଡ୍ରେସ୍ରୁ ଆସେନି କାହାର। ଡ୍ରେସ୍ଟା ନିଜ ନିଜର ଚଏସ୍, ତାଙ୍କର ସୁବିଧା, ତାଙ୍କର କମ୍ଫର୍ଟ ସେମାନେ ଦେଖୁଛନ୍ତି ଯାହା ପିନ୍ଧିବେ। ସେମାନେ ଗୋଟେ ଲିମିଟେସନ୍ ଭିତରେ ଥାଇକି ଯଦି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲେ କିଛି ଅସୁବିଧା ନାହିଁ। ମୋ ମତରେ ଏଇଟା କହିବାକୁ ହେଲା କହିଲେ ମୁଁ କହିବି ଯେ ଆଜିକାଲି ଆଉ କେହି ଘରେ ରହୁନାହାନ୍ତି, ସମସ୍ତେ କାମ କରିବାକୁ ପସନ୍ଦ କରୁଛନ୍ତି, ବାହାରକୁ ଯାଉଛନ୍ତି। ଆଗରୁ ଆମ ମାଆ ମାନେ କି ଆମେମାନେ ସବୁ ଶାଢ଼ୀ ପିନ୍ଧିକି ଘରେ କାମ କରୁଥିଲୁ। ସେଇଟା ଆମର ଗୋଟେ ଶାଢ଼ୀ ପିନ୍ଧିବା କି ସାଲୱାର କାମିଜରେ ରହିବା ଗୋଟେ ଅଭ୍ୟାସ ଥିଲା। ଆଜିକାଲି ପିଲାମାନେ ଏତେ କାମ କରୁଛନ୍ତି, ଏତେ ପ୍ରେସରରେ ରହୁଛନ୍ତି, କୁଆଡ଼େ ଗୋଟେ ଯିବାକୁ ବାହାରିଲା ମାନେ ତାଙ୍କୁ ଫଟାଫଟ ଗୋଟେ ଡ୍ରେସଟେ ପିନ୍ଧିବାକୁ ସେମାନେ ସେଇଟା ସୁବିଧା ତାଙ୍କୁ ଲାଗୁଛି ଯେ ୱେଷ୍ଟର୍ଣ୍ଣ ନୁହେଁ, ଆକ୍ଚୁଆଲି ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ସେମାନେ ପସନ୍ଦ କରୁଛନ୍ତି। ଆଉ ମୁଁ ତ ଏଇଟା ୟାର ଏଗେନଷ୍ଟରେ ନୁହେଁ ୱେଷ୍ଟର୍ଣ୍ଣ ଡ୍ରେସ୍ର। ସିଏ ଯେଉଁଟା କହିଛନ୍ତି, ସେଇଟା କହିଛନ୍ତି ଯେ ପୁରୁଷ ଭଳି ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛନ୍ତି, ସେଇଟା ନୁହେଁ, ପୁରୁଷ ଭଳି କମ୍ଫର୍ଟେବଲ୍ ହେବାକୁ। ପୁରୁଷ ଗୋଟେ ଜାଗାକୁ ଯାଉଛି, ଦୌଡ଼ିକି ପଳଉଛି, ଶାଢ଼ୀ ପିନ୍ଧିକି କ'ଣ ଜଣେ ଯାଇପାରିବ? କେବେ ବି ନୁହଁ। ସେ ସେଇଟାକୁ ମିନ୍ କରିଥିବେ ହୁଏତ, ଆଉ ଯେଉଁଟାକି ଆମେ ବହୁତ ତାକୁ ବଢ଼େଇ ଚଢ଼େଇକି କରୁଛୁ। ନିଶ୍ଚୟ, ହଁ। ସେ ନିଜେ ବି ପିନ୍ଧୁଥିଲେ, ସିନେମା କରୁଥିଲେ, ଇଏ କରୁଥିଲେ। ସେଇଟା କିଛି ସିଏ ତାର ଅପୋଜିସନରେ କହିନଥିବେ। ମୁଁ ଯାହା ଭାବୁଛି, ସେ ଗୋଟେ ପାୱାରଫୁଲ୍ ଲେଡି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ କାମ ବି କରୁଛନ୍ତି, ଗୋଟେ ସିନିୟର ପଲିଟିସିଆନ୍ ଆଉ ପପୁଲାର ଫେସ୍ ବି ଆକ୍ଟ୍ରେସ୍ ହିସାବରେ। ତେଣୁ ସିଏ ଏଇଟାକୁ କେବେ ଅପୋଜ କରିନଥିବେ। ସିଏ କିଛି ଗୁଡ଼ିଏ ଲୋକଙ୍କର ମନୋଭାବକୁ ନେଇକି କହିଥିବେ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକିରି ଲୋକ ଭାବୁଛନ୍ତି ଆମେ ମାନେ ଝିଅମାନେ ଭାବୁଛନ୍ତି ଆମେ ପୁରୁଷ ଭଳିଆ ହେଇଗଲୁ। ଆକ୍ଚୁଆଲି ହେଉଛି ବି, ଆମ ସମାଜରେ ଏଇଆ ବି ହେଉଛି। କିଛି ମୁଁ ଦେଖିଛି, କିଛି ସ୍ତ୍ରୀ ଲୋକ, କିଛି ଝିଅମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ କହୁଛନ୍ତି ଆମେ ହେଇଗଲୁ ପାୱାରଫୁଲ୍, ଆମେ ସବୁ କରିପାରିବୁ। କିନ୍ତୁ ସେଇ ଶାଢ଼ୀ ପିନ୍ଧିକି, ସାଲୱାର କାମିଜ ପିନ୍ଧିକି କେତେ ଝିଅ ତାଙ୍କଠୁ ବେଶୀ କାପାବୁଲ୍ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେଇଟାକୁ ସେ ନେଇକିରି ସେ କହିଥିବେ ମୁଁ ଭାବୁଛି। ନା, ମୋଟେ ନୁହେଁ। ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଏତେ ଭଲ ଭଲ ଝିଅ ଅଛନ୍ତି। ମୋର ନିଜ ଝିଅ ଅଛି, ସେ ଡକ୍ଟର। ସିଏ ସବୁବେଳେ ଶାଢ଼ୀ ଆଉ ସାଲୱାର କାମିଜ ସବୁ ପସନ୍ଦ କରେ, କାହିଁକି ନା ତାର ପେସେଣ୍ଟମାନଙ୍କ ପାଇଁ ସେଇଟା ଦରକାର। ଆଉ ବାହାରକୁ ଆସିଲେ ତା ହଜବେଣ୍ଡ ସାଙ୍ଗରେ ସେ ଜିନ୍ ପ୍ୟାଣ୍ଟ ପିନ୍ଧିବ, ସେଥିରେ ଆମର କିଛି କହିବାର ନାହିଁ। ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, ନିଜ ଜିନିଷ ନିଜ କ'ଣ ପିନ୍ଧିବେ, କୁଆଡ଼େ ଯିବେ, ନିଜର ସୁବିଧା, ନିଜର ଆଫୋର୍ଡ଼ କରିପାରିବାର ଇଏ ସେଇଟା ସବୁ। କିନ୍ତୁ ମୁଁ ସବୁବେଳେ ମୁଁ ଗୋଟେ ସମାଜସେବୀ ହିସାବରେ ସବୁ ଝିଅମାନଙ୍କୁ କହେ, ତମେ ୱେଷ୍ଟର୍ଣ୍ଣ ପିନ୍ଧ, ଏଇ ଯେଉଁ ଛୋଟ ଛୋଟ ଭଲଗାରିଟି ଅଶ୍ଳୀଳ ଡ୍ରେସଟା ପିନ୍ଧନି, ଯେଉଁଟାକି ଆଖିକୁ କାଟେ। ସେଇଟା ସେ ଅପୋଜ କରିପାରିବେ। ପ୍ୟାଣ୍ଟ ସାର୍ଟ ତ ସମସ୍ତେ, ଗୋଟେ IPS officer ଝିଅଟେ ହେଇଛି, ସେ ହଠାତ୍ ଗୋଟେ କୁଆଡ଼େ ଭିଜିଟ୍ରେ ବାହାରିବ, ସେ କ'ଣ ସେଠି ଶାଢ଼ୀ ପିନ୍ଧିକି ଦୌଡ଼ି ପାରିବ ନା ଗାଡ଼ିରେ ଚଢ଼ି ପାରିବ ନା ଯାଇପାରିବ? ଯାଇପାରିବ କି? ତେଣୁ ୱେଷ୍ଟର୍ଣ୍ଣ ଡ୍ରେସ୍ ମାନେ ପ୍ୟାଣ୍ଟ ସାର୍ଟଟା କିଛି ଅସୁବିଧା ନୁହେଁ। ଦେଖନ୍ତୁ, ୱେଷ୍ଟର୍ଣ୍ଣ ମାନେ ଖାଲି ଆମେ ପ୍ୟାଣ୍ଟ ସାର୍ଟକୁ ବୁଝୁଛେ କି? ନା। ଯେଉଁ ୱେଷ୍ଟର୍ଣ୍ଣ ଗୁଡ଼ାକ ଆମର ପରମ୍ପରାରେ ନାହିଁ, ଭାରତୀୟ ସମାଜରେ ଯେଉଁଗୁଡ଼ାକ ଆଦୃତ ନୁହେଁ, କାହିଁକି ପିନ୍ଧିବ ତାକୁ? ଯେଉଁ ମାନେ ଏତେ ଛୋଟ ଛୋଟ, ଏତେ ସ୍ତ୍ରୀ ଲୋକମାନଙ୍କୁ ଦେଖିବାକୁ ଯେଉଁଗୁଡ଼ା କଷ୍ଟ ହେଉଛି, ପୁଅମାନେ ଦେଖିକି କମେଣ୍ଟ ମାରୁଥିବେ ନିଶ୍ଚୟ। ସେଟା ତାଙ୍କର ମାରିବା ଉଚିତ ନୁହଁ, କିନ୍ତୁ ଆମ ତରଫରୁ ବି ଆମେ ଟିକେ ଶୃଙ୍ଖଳିତ ହେଲେ ଭଲ ହୁଅନ୍ତା। ବିଶୃଙ୍ଖଳା ଏତେଟା ହୁଏନି, ହୁଅନ୍ତାନି। ୱେଷ୍ଟର୍ଣ୍ଣ ସବୁ ନୁହେଁ, ସବୁ ୱେଷ୍ଟର୍ଣ୍ଣ ନୁହେଁ, ଅଶ୍ଳୀଳ ୱେଷ୍ଟର୍ଣ୍ଣ ବି ଅଛି, ଯେଉଁଗୁଡ଼ାକ କି ଝିଅମାନେ ପିନ୍ଧିବା ଆରମ୍ଭ କରିଦେଲେଣି ସବୁ। ପ୍ୟାଣ୍ଟ ସାର୍ଟ ତ ବହୁତ ଭଲ ଡ୍ରେସ୍, ଜିନ୍ସ ପ୍ୟାଣ୍ଟ ଆଉ ଯେଉଁ ଲମ୍ବା ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି, ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍ ତ ଖରାପ ନୁହେଁ। ୱେଷ୍ଟର୍ଣ୍ଣର ବି ତ ଲିମିଟେସନ୍ ଅଛି ନା।
ଶାଢ଼ୀକୁ ବି କେତେ ଫ୍ୟାସନେବଲ୍ ୱେରେ ପିନ୍ଧା ହେଉଛି ଯେ ସେମାନେ ବି ମାନେ ଚେଷ୍ଟା କରୁଛନ୍ତି ସେକ୍ସି ଦିଶିବା ପାଇଁ। ତା ସେମିତି ପିନ୍ଧିକି କ'ଣ ଅଫିସ୍ ଗଲେ ଚଳିବ? କେଉଁଠିକି ଯାଉଛ, ପର୍ପସ୍ କ'ଣ, ତମର ଅଡ଼ିଏନ୍ସ କେମିତି, ତମକୁ ଲୋକ, ତମେ କାହା ସାଙ୍ଗରେ ବସା ଉଠା କରୁଛ, ସେ ଅନୁସାରେ ତ ପୁଣି ଡ୍ରେସ୍ ଚଏସ୍ କରିବ ନା। ତ ଗୋଟେ ଫ୍ୟାସନ୍ ଶୋରେ ଯାଉଛ, ପିନ୍ଧିପାରିବ ସେଟା କାହିଁକି? ସେଟା ସମସ୍ତେ ଯାହାକୁ ଇଚ୍ଛା ନ ହେଉଛି ନ ଦେଖୁ, ଯାହାକୁ ଇଚ୍ଛା ହେଉଛି ଦେଖୁ। କିନ୍ତୁ ଅଫିସ୍ ଯାଉଛ, ସେମିତି ଗୋଟେ ପିନ୍ଧିବ, ତମ ପାଖରେ ସେ ଯେଉଁ କଲିଗ ବସିଥିବ ତାକୁ କ'ଣ ଫିଲ୍ ହେବ? ସିଏ ବି କମ୍ଫର୍ଟେବୁଲ୍ ହେବନି ନା। ତେଣୁ ମୁଁ ସେ ସପୋର୍ଟରେ ନୁହଁ ଯେ ସବୁବେଳେ ୱେଷ୍ଟର୍ଣ୍ଣଟା ଖରାପ ନୁହେଁ କି ସବୁବେଳେ ଅତି ମାତ୍ରାରେ ୱେଷ୍ଟର୍ଣ୍ଣଟା ବି ଭଲ ନୁହେଁ। ଦୁଇଟା ଯାକ ପୁରା କଣ୍ଟ୍ରାଷ୍ଟ କରିଯାଉଛି। ପ୍ରଥମେ କହିଲେ ଅନମ୍ୟାରିଡ଼ ଅବସ୍ଥାରେ ମଦର ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ପୁଣି ଏଇ କହୁଛନ୍ତି ଏଇଟାକୁ ଏତେ ଟ୍ରାଡ଼ିସନାଲ୍ କରିବା ପାଇଁ। ଦୁଇଟାକ ତ ନିଶ୍ଚୟ ଅଲଗା ଅଲଗା ହେଇଯାଉଛି। ହେଲେ ସେଇଟା ତ ଆଦୌ ଗ୍ରହଣୀୟ ନୁହେଁ, ଆମ ଭାରତୀୟ ସମାଜରେ ତ ଟୋଟାଲି ନୁହେଁ। ସେ କାହିଁକି କହିଲେ, ସେଟା କ'ଣ ଭାବିକି କହିଛନ୍ତି, ସେଗୁଡ଼ା ମାନେ ଡିସ୍କସନ୍ କଲେ କ'ଣ କଲେ ଜଣାପଡ଼ିବ। କିନ୍ତୁ ମୁଁ ତ ସେ ସପକ୍ଷରେ ନୁହେଁ, ଆଦୌ ନୁହେଁ। ମୁଁ ଗୋଟେ ସୋସିଆଲ ୱାର୍କର ଆଉ ଲେଖିକା ହିସାବରେ କହିବି, ଡ୍ରେସଟା ନିଜ ନିଜର ପସନ୍ଦ, ସବୁ ପିନ୍ଧିବା ପାଇଁ ଅଧିକାର ଅଛି, ସମସ୍ତଙ୍କର ଖୁସି ଅଛି କ'ଣ ପିନ୍ଧିବାକୁ, ସବୁ କିଛି ପିନ୍ଧନ୍ତୁ। କିନ୍ତୁ ପରିବାରରେ ପରିବାର ଭଳିଆ, ପରିବାର ପସନ୍ଦ କଲା ଭଳିଆ ପିନ୍ଧନ୍ତୁ, ବାହାରକୁ ଗଲେ ବାହାରକୁ। ପରିପାର୍ଶ୍ୱରେ କେଉଁ ଅବସ୍ଥାରେ ଆପଣ ଅଛନ୍ତି ଆଉ କିଏ କିଏ ଆପଣଙ୍କ ପାଖକୁ ଅଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କୁ କଷ୍ଟ ନ ହଉ ଆପଣଙ୍କ ଡ୍ରେସ୍କୁ ନେଇକି। ଆଉ ସବୁ ଜିନିଷ ପିନ୍ଧିବାରେ ଅଛି, କେବଳ ଟିକେ ଲିମିଟେସନ୍ ଦରକାର, ଆଉ କିଛି ନାହିଁ। ପିନ୍ଧିପାରିବେ, ପିନ୍ଧିପାରିବେ। ୱେଷ୍ଟର୍ଣ୍ଣ ମାନେ ନୁହେଁ ଯେ ଖାଲି ପ୍ୟାଣ୍ଟ ସାର୍ଟଟାକୁ ତ ଆମେ ୱେଷ୍ଟର୍ଣ୍ଣ କହୁନେ ନା, ଡ୍ରେସ୍ ଫ୍ରକ୍ ଯାହା ବି ପିନ୍ଧିପାରିବେ, କିନ୍ତୁ ନିଜ ଲିମିଟେସନ୍ ଭିତରେ, ଆମ ସମାଜର ଲିମିଟେସନ୍ ଭିତରେ, ଯେଉଁଟାକି ସମସ୍ତେ ଆକ୍ସେପ୍ଟ କରିବେ। ଯେଉଁ ଜିନିଷଟାକୁ ଆମେ ପିନ୍ଧିକି ଯାଉଥିବା ଆଉ ପାଞ୍ଚ ଜଣ ଆଖି ତଳକୁ କରିଦେଉଥିବେ, ସେଇଟା ମୁଁ ମୋ ମତରେ ମୁଁ ପସନ୍ଦ କରେନି। ଆଉ ସବୁ ପାଇଁ ସେମାନେ ଫ୍ରି।